ରାଇରଙ୍ଗପୁର ରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମାନବବାଦୀ କବି, ଦୀନଦରିଦ୍ରଙ୍କ ବନ୍ଧୁ, ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଆଇନଜୀବୀ, ସାମ୍ବାଦିକ, ଦୈନିକ ଖବରକାଗଜ ସମାଜର ପ୍ରାଣ ପ୍ରତିଷ୍ଠାତା, ତ୍ୟାଗୀ ସମାଜ ସଂସ୍କାରକ, ମହାନ ଦେଶପ୍ରେମୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅନନ୍ୟ ଅନୁଗତ, ସ୍ୱାଧୀନତା ସଂଗ୍ରାମୀ, ସୁସଂଗଠକ, ଶିକ୍ଷାବିତ୍, ସତ୍ୟବାଦୀ ସ୍କୁଲର ପ୍ରତିଷ୍ଠାତା, ବିଚ୍ଛିନ୍ନାଞ୍ଚଳର ସବୁଠାରୁ ଆଦୃତ ନେତା, ମହାନ ଉତ୍କଳୀୟ, ଓଡ଼ିଆ ଜାତିପ୍ରାଣ, ଜଣେ ଭଲ ମଣିଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ସମାଜର ସାମ୍ବାଦିକ ସୌରଭ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଉତ୍କଳମଣି ଗୋପବନ୍ଧୁଙ୍କର 144ତମ ଜନ୍ମ ଜୟନ୍ତୀ। ବାସ୍ତବରେ ସେ ଜଣେ ଉତ୍କଳର ମଣି ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଅବିସ୍ମରଣୀୟ। ସେ ଓଡ଼ିଆ ସାହିତ୍ୟ ଭଣ୍ଡାରଙ୍କୁ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟର ଯେଉଁ କାରା କବିତା, ବନ୍ଧୁର ଆତ୍ମକଥା, ଧର୍ମପଦ, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ, ଏସବୁ ଯିଏ ପାଠ କରିଛି, ବାସ୍ତବରେ ତା ଦେହରେ ଶିହରଣ ସୃଷ୍ଟି ହେବ, ଜାତୀୟତା ଭାବ ସୃଷ୍ଟି ହେବ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଯେତେ ପଥଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ପ୍ରକାର କବିତା ଯିଏ ଲେଖିପାରନ୍ତି, ସେ ହେଉଛନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ। ତାଙ୍କରି ଗୋଟିଏ ଆହ୍ୱାନରେ ସମଗ୍ର ଓଡ଼ିଆ ଜାତି ଏକ ହେଇଥିଲା। ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ସାଥୀ ସାଜିଥିଲେ ସେ। ସେ ଅନ୍ୟର ସେବାର ଜଣେ ସେନାପତି। ତତ୍କାଳୀନ ମୟୂରଭଞ୍ଜ ମହାରାଜ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ, "Gopabandhu is a man." Gopabandhu ଜଣେ ମଣିଷ। ବାସ୍ତବରେ ମଣିଷ ଜନ୍ମ ହୋଇ ମଣିଷ ପଣିଆ ଦେଖେଇବାରେ ଯିଏ ପ୍ରମୁଖ ଭୂମିକା, ଯିଏ ଶ୍ରେଷ୍ଠ ପଦ ଅଳଙ୍କୃତ କରିଛନ୍ତି, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ସେହି ପୁଣ୍ୟାତ୍ମାଙ୍କର ଆଜି 144ତମ ଜନ୍ମତିଥି ଆମେ ପାଳନ କରିବା ଅବସରରେ ମୁଁ ଆଜି ଆନନ୍ଦିତ, ଗର୍ବିତ। ଓଡ଼ିଆ ଜାତିର ଟେକ ରଖିବା ପାଇଁ ଗୋପବନ୍ଧୁଙ୍କର ଆଶୀର୍ବାଦ ଏବେ ବି ଲୋଡ଼ା। ଏତିକି ହିଁ ମୋର କଥା ଆଜିର ଜୟନ୍ତୀ ଅବସରରେ।
ଉତ୍କଳମଣି ଗୋପବନ୍ଧୁଙ୍କର 144ତମ ଜୟନ୍ତୀ। ଯେଉଁ ମହାପୁରୁଷମାନେ ଏ ଦେଶ ପାଇଁ, ଏ ଜାତି ପାଇଁ ବହୁ କାମ କରି ଜୀବନ ସମର୍ପଣ କରିଥିଲେ, ସେମାନଙ୍କର ଜୟନ୍ତୀ ପାଳନ କରିବା ଆମମାନଙ୍କ ପକ୍ଷରେ ଏକାନ୍ତ ଆବଶ୍ୟକ। ଖାଲି ଜୟନ୍ତୀ ପାଳନ କରିବା ନୁହେଁ, ସେମାନଙ୍କର ମହାନ ଆଦର୍ଶ, ସେମାନଙ୍କର ମହାନ ଚିନ୍ତା, ସେମାନଙ୍କର ମହାନ ତ୍ୟାଗକୁ ଅନୁଧ୍ୟାନ କରିବା ଦରକାର ଏବଂ ଛାତ୍ର ସମାଜକୁ ସେ ବିଷୟରେ ବିଶେଷ ଭାବରେ ଅବଗତି କରିବା ଦରକାର। ସେମାନଙ୍କର ଜୀବନୀ, ସେମାନଙ୍କର ଆଦର୍ଶ, ସେମାନଙ୍କର ଚିନ୍ତା, ସେମାନଙ୍କର ତ୍ୟାଗକୁ ଯଦି ଆମେ ଅନୁସରଣ କରିପାରୁ, ଯଦି ଆମେ ଉପଲବ୍ଧି କରିପାରୁ, ତାହେଲେ ଦେଶ ଗଠନ ଆପେ ଆପେ ଦେଶ ପରିବର୍ତ୍ତନ ହେଇଯିବ, ସମାଜ ଆପେ ଆପେ ପରିବର୍ତ୍ତନ ହେଇଯିବ, ଆପେ ଆପେ ଦେଶ ଗଠନ ହେଇଯିବ।
ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନାଗରିକ ସଂଘ ସଭାପତି ବର୍ଷିୟାନ ଆଇନଜୀବୀ ରସାନନ୍ଦ ଲେଙ୍କା, ବହଳଦା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ, ପରିକ୍ରମା ସାଂସ୍କୃତିକ ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ ଦାସ, ରାଇରଙ୍ଗପୁର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ମହାନ୍ତ, ରଘୁନାଥ ଜୀଉ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଆଇନଜୀବୀ ସଞ୍ଜୀବ ଲେଙ୍କା, ରାଇରଙ୍ଗପୁର ମହିଳା ବିଦ୍ୟାଳୟର ଅଧ୍ୟାପକ ବିଜୟ ରାମ, କଥାଶିଳ୍ପୀ ଲଳିତ ମହାନ୍ତ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ସଙ୍ଗୀତ ନାଟକ ଶିକ୍ଷାକେନ୍ଦ୍ର ଅଧ୍ୟକ୍ଷ ମେଘନାଦ ହେମ୍ବ୍ରମ, କ୍ରୀଡ଼ା ଶିକ୍ଷକ ଉମାକାନ୍ତ ବେହେରା, ହାଇସ୍କୁଲର ଏନ୍ସିସି ଏବଂ ସ୍କାଉଟ ଛାତ୍ର ଯୋଗଦେଇ ସେହି ମହାନ ସାଧକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜ୍ଞାନ ଶିକ୍ଷକ ରଞ୍ଜନ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ଗୋପବନ୍ଧୁଙ୍କ ଦେଶପ୍ରେମ, ଓଡ଼ିଆ ଜାତି ପ୍ରେମ, ସାହିତ୍ୟ, ତ୍ୟାଗ, ସାମ୍ବାଦିକତା, ସମାଜସେବା ଉପରେ ଆଲୋକପାତ କରିଥିଲେ। ଚିରପ୍ରପୀଡ଼ିତ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ସମୟରେ ସବୁରି ମନେ ପଡ଼େ ଗୋପବନ୍ଧୁଙ୍କ ସମାଜସେବା, ତ୍ୟାଗପୂତ କର୍ମଠ ଜୀବନ। ସେହି ଅମ୍ଳାନ ମଣିଷ ଉତ୍କଳୀୟଙ୍କ ଚିରନମସ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
କେବଳ ଉତ୍କଳର ନଥିଲେ, ସମଗ୍ର ଭାରତବର୍ଷର ଥିଲେ। ସେ ଥିଲେ।
ଭାରତ ରତ୍ନ। ଦେଶ ସେବା ସହିତ କିଭଳି ଭାବରେ ସାହିତ୍ୟ ସେବା ଏବଂ ସାମ୍ବାଦିକତା ରୁଦ୍ଧିମନ୍ତ ହୋଇପାରିବ ଏବଂ ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ତାଙ୍କର ତ୍ୟାଗ, ତପସ୍ୟା, ସାଧନା, ତିତିକ୍ଷା ଥିଲା ମୂଳ ମନ୍ତ୍ର। ସେଇ ଗୋପବନ୍ଧୁ ଦାସ ଉଦ୍ଘୋଷଣା କରିଛନ୍ତି, "ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ।" ତେଣୁ ଉତ୍କଳକୁ ଭଲ ପାଇବା ସହିତ ସମଗ୍ର ଭାରତବର୍ଷକୁ ସେ ଭଲ ପାଇଥିଲେ। ଦୁଃଖୀ ରଙ୍କି ସମସ୍ତଙ୍କର ସେବାରେ ସେ ନିଜକୁ ନିୟୋଜିତ କରୁଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲେ ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହା ଯେଉଁ ଉପାଧି ତାଙ୍କୁ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ତାର ସାର୍ଥକତାକୁ ସେ ପ୍ରତିପାଦିତ କରିଛନ୍ତି। ମୟୂରଭଞ୍ଜର ରାଜ ଦରବାରରେ ସେ ଓକିଲ ଥିଲେ ଏବଂ ତାଙ୍କର କର୍ମକ୍ଷେତ୍ର କେବଳ ଓଡ଼ିଶା ନଥିଲା, କର୍ମକ୍ଷେତ୍ର ଥିଲା ଝାଡ଼ଖଣ୍ଡର ତତ୍କାଳୀନ ବିହାରର ଚକ୍ରଧରପୁର, ଷଢ଼େଇକଳା, ଖରସୁଆଁ। କିଭଳି ଭାବରେ ଓଡ଼ିଆ ଭାଷା ଭାଷୀ ଲୋକଙ୍କୁ ଏକତ୍ରିତ କରି ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସେ ଯେଉଁ ତାଙ୍କର ସାଧନା ପ୍ରୟାସ ଜାରି ରହିଥିଲା, ତାଙ୍କର ପରିକଳ୍ପନାର ଫଳସ୍ୱରୂପ ଆଜି ଆମେ ପାଇଛୁ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ।
ଓଡ଼ିଶାର ମଣି ସଦୃଶ। ଆମେ ଆଜି ବି ବହୁତ ଦିନ ଧରି ମଣିଷଟିଏ ଖୋଜିଛେ ଏବଂ ମଣିଷଟିଏ ପାଉନାହେଁ। ସେଇଭଳି ମଣିଷଟିଏ କହିଲେ ଯାହା ବୁଝାଯାଏ, ଗୋପବନ୍ଧୁ ତାର ଏକ ସ୍ୱତନ୍ତ୍ର ସତ୍ତା ଥିଲେ। ନିଜ ଜୀବନକୁ ଉତ୍ସର୍ଗୀକୃତ କରି।
ସେହି ଅମ୍ଳାନ ମଣିଷ ଉତ୍କଳୀୟଙ୍କ ଚିର ନମସ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।